ସରିଯାଇଛି ପ୍ରାର୍ଥୀପତ୍ର ଦାଖଲ ଓ ଯାଞ୍ଚ ପ୍ରକ୍ରିୟା। କେନ୍ଦୁଝର ଜିଲ୍ଲା ହାଇପ୍ରୋଫାଇଲ୍ ନିର୍ବାଚନ ମଣ୍ଡଳୀ ଚମ୍ପୁଆ ବିଧାନସଭା ଆସନରେ ମୋଟ ୧୫ ଜଣ ପ୍ରାର୍ଥୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି ଯାଞ୍ଚ ପରେ ସମସ୍ତଙ୍କ ପ୍ରାର୍ଥୀପତ୍ର କାଏମ ଥିବା ଜଣାପଡ଼ିଛି। ଚମ୍ପୁଆ ଆସନ ପାଇଁ ବିଜେଡିରୁ ସନାତନ ମହାକୁଡ଼, ବିଜେପିରୁ ମୁରଲୀ ମନୋହର ଶର୍ମା, କଂଗ୍ରେସରୁ ଯଶୱନ୍ତ ନାରାୟଣ ସିଂ ଲାଗୁରି ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଏସ୍ପିରୁ ଜୟ ମୁଣ୍ଡା, ମାନସ ଲୋକଶକ୍ତି ଦଳରୁ ରଘୁନାଥ ନାୟକ, ଆସୁ ପାର୍ଟିରୁ ସଞ୍ଜୀବ କୁମାର ମହାନ୍ତ ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ଗୁରୁ ବକ୍ସି ସିଂ ଆଲୁୱାଲିଆ, କ୍ଷିତୀଶ ମହାନ୍ତ, ସନ୍ତୋଷ ମହାପାତ୍ର, ବେଣୁଧର ମହାନ୍ତ, ବସନ୍ତ ମହାନ୍ତ, କ୍ଷୀରୋଦ ଗିରି, ଜାକ୍ରିସ୍ କିସ୍ପଟ୍ଟା, ଅଙ୍କଶ କୁମାର ଜୟସ୍ୱାଲ, ବାସମତୀ ମୁଣ୍ଡା ପ୍ରମୁଖଙ୍କ ପ୍ରାର୍ଥୀପତ୍ର କାଏମ ଥିବା ଜଣାପଡ଼ିଛି। ତେବେ ଆଗାମୀ ୯ ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ପରେ ଏମାନଙ୍କ ମଧ୍ୟରୁ କେତେ ନିଜ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବେ ଓ କେତେ ମଇଦାନରେ ରହିବେ ତାହା ସ୍ପଷ୍ଟ ହେବ। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।